ଯୋଗାଣ ମିଲର ଏକ ହେଲ, ବେପାରୀମାନଙ୍କ ଧାନକୁ ନେଲ। ଯୋଗାଣ ମିଲର ଏକ ହେଲ, ବେପାରୀମାନଙ୍କ ଧାନକୁ ନେଲ।
ହିନ୍ଦୋଳ ଉପଖଣ୍ଡ ରଞ୍ଜାଗୋଳ ଛକରେ 5ଟି ପଞ୍ଚାୟତର ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ କରିବା ସହ ଧାରଣାରେ ବସିଥିଲେ। ରଞ୍ଜାଗୋଳ ସେବା ସମବାୟ ସମିତି ଅଧୀନରେ ରଞ୍ଜାଗୋଳ, ଅସରଡ଼ା, କୁକୁଟା, ଠୋକରା, କଡଲା ପ୍ରଭୃତି 5ଟି ପଞ୍ଚାୟତର ଚାଷୀ ଧାନ ବିକ୍ରି କରିବା ପାଇଁ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ କରିଥିଲେ। ଯେଉଁ ଚାଷୀ ନାମ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ମେସେଜ ମିଳିବା ସତ୍ତ୍ୱେ ମଣ୍ଡିରେ ସେମାନଙ୍କର ଧାନ ବିକ୍ରି ହୋଇପାରିନଥିଲା। ସପ୍ତାହକୁ ଗୋଟିଏ ଦିନ ସେବା ସମବାୟ ସମିତି ତରଫରୁ 1000 କୁଇଣ୍ଟାଲ ଧାନ କିଣିବା ନିୟମ ଥିବାବେଳେ ସମିତି ପକ୍ଷରୁ ଅଧିକ ଚାଷୀଙ୍କୁ ମେସେଜ ଆସୁଛି। ଫଳରେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଆସି ଚାଷୀ ବହୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏ ଦିଗରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ହେଁ କୌଣସି ସମାଧାନ ନ ମିଳିବାରୁ ଚାଷୀମାନେ ରଞ୍ଜାଗୋଳ ଛକରେ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ରାମ ଗୋବିନ୍ଦ ପରିଡ଼ା, ଯୋଗାଣ ଅଧିକାରୀ ଅସିତ ଅମିତାଭ ବେହେରା, ବାଲିମି ଥାନା ଅଧିକାରୀ ବ୍ରହ୍ମାନନ୍ଦ ପାତ୍ର, ରାଜସ୍ୱ ନିରୀକ୍ଷକ ନିଶିକାନ୍ତ ପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଆଗାମୀ 7 ଦିନ ଭିତରେ ଧାନ ମଣ୍ଡି ଖୋଲି ଧାନ ବିକ୍ରି ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଚାଷୀ ଧାରଣାରୁ ଓହରିଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।